ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି। ଆଜି ଆମର ଆସିଛି ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ଆଉ ଚିକେନ୍ ଆସିଛି ପ୍ରିନ୍ସ ଖାଇବ ବୋଲି। ଚିକେନ୍ ଆଉ ଚୁଙ୍ଗୁଡ଼ି ଆଜି ତରକାରୀ ହେବ। ମୁଁ କେମିତି ଚୁଙ୍ଗୁଡ଼ି ତରକାରୀ ଆଜି କରିବି, ଆପଣମାନଙ୍କ ପାଖରେ ରେସିପିଟା ସେୟାର କରିବି। ଲୁଣ ହଳଦୀ ଗୋଳେଇକି ଫାଷ୍ଟରେ ତାକୁ ରଖିଦେବା। ଗୋଟେ ହାତରେ ମୁଁ କ୍ୟାମେରା ଧରିଛି ବୋଲି ଆଉ ଗୋଟେ ହାତରେ କଡ଼େଇ ଖାଲି ବୁଲୁଛି। ତାକୁ ଗୋଳେଇକି ଟିକେ ସମୟ ରଖିକି ତାପରେ ଭାଜିବା। ଚିକେନରେ ଲୁଣ ହଳଦୀ ପକେଇକି ତାକୁ ଗୋଳେଇକି ରଖିଦେବା। ହାତଟା ଚିକେନ୍ ହଳଦୀ ଲୁଣ ଗୋଳେଇକି ଥୋଇଦେଲି। ଗୋଟେ ଚୁଙ୍ଗୁଡ଼ିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ତାପରେ ଭାଜିବି। ଭଜା ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ି ଭଜା ବସେଇଦେଲି। ଦେଖନ୍ତୁ, ଭାଜି ହେଇଗଲା, ବଢ଼ିଆ କଲର୍ ଆସିଲା। ଚୁଙ୍ଗୁଡ଼ି ଗୋଟେ ଥର ଭଜା ହେଇଗଲା, ଆଉ ଗୋଟେ ଥର ବସେଇଛି। ଚୁଙ୍ଗୁଡ଼ି ଭଜା ହେଇଗଲା ରେଡ଼ି, ତାକୁ କାଢ଼ିଦେବା। ଚୁଙ୍ଗୁଡ଼ି ଭଜା ହେଇଗଲା, ତାକୁ ଘୋଡ଼େଇକି ରଖିଦେବା। ପ୍ରିନ୍ସ ରୁଟିରେ ଖାଇବ ବୋଲି ଚିକେନ୍ ଟିକେ ଛୋଟ ଛୋଟ ପିସ୍ କରିକି କାଟିଦେଲି। ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ତେଲ ଫେଲ ଦେଇକି ଟିକେ ତାକୁ ଗୋଟେ ପୁର ତିଆରି କରିଦେଲି। ସେ ରୁଟି ସହିତ ରୋଲ୍ ଭଳିଆ ଖାଇବ। ପୁର ଟାଇପ୍ର ହେଇଗଲା। ଆଉ ଅଦା, ରସୁଣ, ପିଆଜ ତାକୁ ବାଟିଦେବା। ତାକୁ ଖୋଲୁ କରିଦେଇଛି ରୁଟି ଦିହରେ, ଏଇଟା ସେ ଖାଇବ। ଉଠିଲୁ ପ୍ରିନ୍ସ, ଦେଖି ଖାଇଲୁ, କ'ଣ ଲାଗୁଛି? ଭଲ ଲାଗୁଛି? ତାହେଲେ ନିଜେ ଖା। ଚୁଙ୍ଗୁଡ଼ି ମାଛ ପାଇଁ ଏମିତି ଆଳୁ ମୁଁ କାଟିଛି, ଆଉ ଚିକେନ୍ ପାଇଁ ଏମିତି ଆଳୁ କାଟିଛି। ଆଳୁ ଭାଜିଦେବା। ସେପଟେ ମସଲା ରେଡ଼ି। ପିଆଜ କାଟିଦେବା ଟିକେ। ଭଜା ହେଇଗଲା, ତାକୁ କାଢ଼ିଦେଲି। ତାପରେ ତେଲ ବସେଇଦେଲି ଗରମ। ଜିରା ଟିକେ ପକେଇଦେବା, ତେଜପତ୍ର ଦୁଇଟା ପକେଇଦେବା, ଡାଲଚିନି ଟିକେ ପକେଇଦେବା। ଆଉ କିଛି ମୁଁ ପକଉନି, ଏତିକି ପକେଇକି ପିଆଜ ପକେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲା, ମସଲା ପକେଇଦେବା। ମସଲା ପକେଇକି ଭଲ ଭାବରେ ତାକୁ କଷିଦେବା ଟିକେ। ଅଦା ରସୁଣ ପେଷ୍ଟ, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକେଇକି ଆଉ ଟିକେ ଭଲ ଭାବରେ କଷିଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ପକେଇକି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମେଘ ପକଉଛି ଆଜି, ପ୍ରବଳ ବର୍ଷା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଚିକେନ୍ ତରକାରୀ ବସେଇଛି, ହେଇଗଲାଣି, ତାକୁ ପ୍ରେସର ଦେଇଦେବି। ଗୋଟେ ଚୁଙ୍ଗୁଡ଼ି ବସିଛି, କଷୁଛି। ଚୁଙ୍ଗୁଡ଼ି କଷି ହେଇଗଲାଣି, ପାଣି ଦେଇଦେବା। ଆଉ ଗୋଟେ ପଟେ ଚିକେନ୍ ବସିଗଲା, ପାଣି ଦେଇଦେବା। ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ କଷା ଟିକେ ଖାଇବା। ବଢ଼ିଆ ଲାଗୁଛି। ତାତିଛି। ଗରମ ଗରମ ଚିକେନ୍ କଷା ଖାଇବା ଟିକେ ଭଲ ଲାଗିବ। ଚୁଙ୍ଗୁଡ଼ି ତରକାରୀ ରେଡ଼ି। ଚୁଙ୍ଗୁଡ଼ି ତରକାରୀ ହେଇଗଲା, ଆଉ ଏଇଟା ଚିକେନ୍ ହେଇଗଲା, ଭାତ ବସିଛି ଏବେ। ଖାଇବା ସରିଲା ପରେ 4ଟା ହେଇଗଲାଣି। ମେଘ ତ ପକାଉଛି ଆଜି। ପ୍ରିନ୍ସ ସ୍କୁଲ ଯାଇନି, କହିଲା ଚାହା କରିବାକୁ ଅଦା ପକେଇକି ଚାହା କରୁଛି। ଏପଟେ ଅମୃତଭଣ୍ଡାଟା ଏପଟେ ଦବିଗଲାଣି, ତାକୁ କାଟିଦେବା, ପାଚିଗଲାଣି ପୁରା। ଗୋଟେ ଗୋଟେ ମାନେ ଦବି ଯାଇଛି, ଆଉ ଟିକେ ଭଲ ଅଛି। ମୁଁ ମାନେ ଜରିରେ ମୁଁ କାଢ଼ିନି, ଜରିରେ ହିଁ ଥୁଆ ହେଇଛି। ଜରିରୁ କାଢ଼ିଥିଲେ ହେଇଥାନ୍ତା, ଆଉ କାଢ଼ିନି ତାକୁ। ସେ ସେଥିପାଇଁ ଜରି ଭିତରେ ରହିଲା ମାନେ ଗ୍ୟାସ୍ ହେଇକି ପଙ୍କୁଇ ଯାଇଥାନ୍ତା, ମାନେ ପଚି ଯାଇଥାନ୍ତା। ବର୍ଷା ହେଉଛି, ଏତେ ଜୋରେ ବର୍ଷା, ମାନେ ଘରୁ ବାହାରି ହେଉନି। ଏପଟା ଅଛି। ଗୋଟେ ପଟ ପାଚିନି, ଗୋଟେ ପଟ କଞ୍ଚା ଅଛି। କିଛି ବି ମଞ୍ଜି ନାହିଁ, ମାନେ କିଛି ମଞ୍ଜି ନାହିଁ। କ୍ଷୀରକୁ ଖାଲି ହାତ ଖସୁରୁଛି, ପୁରା ଛୋଟିଆ ଛୋଟିଆ ମଞ୍ଜି। ଏଇଗୁଡ଼ା ତାକୁ ସବୁ କାଟିଦେବା।
ଟିକେ ଟିକେ। ଅମୃତଭଣ୍ଡା କିଣିକି ଆଣିବ ମାନେ ପାଚିଲା ଆଣିବ ମାନେ ଯଦି ଟିକେ କଞ୍ଚା ଦେଖିକି ଆଣିବ, ସେ ଗୋଟେ ପଟ ଦବିଯିବ, ଗୋଟେ ପଟ ଇଏ ହେବ। ପ୍ରିନ୍ସକି ଦେଇଦେଲି ଚା, ତାକୁ ଜ୍ୱର ହେଉଛି, ସିଏ ବସିକି ପାଠ ପଢ଼ୁଛି, ବସିକି ଗପୁଛି ତା ସାଙ୍ଗ ସାଙ୍ଗରେ। ଅମୃତଭଣ୍ଡା ପୁରା କାଟିକି ରେଡ଼ି କରିଦେଲି ଆଉ ପ୍ରିନ୍ସକି ଚା ଦେଇଛି, ମୁଁ ଟିକେ ଚା ପିଇବି। ଚା ପିଇ ସାରିଲେ ପ୍ରିନ୍ସକି ଦେବି ଅମୃତଭଣ୍ଡା। ଏ ବର୍ଷା ପାଗରେ ଟିକେ ଚା ନ ପିଇଲେ ହେବନି। ପ୍ରିନ୍ସ ବସିକି କାନରେ ଦେଇକି ଆଉ ପାଠ ପଢ଼ୁଛି। ଆଡ଼ୁ କଥା ହେଉଛି ତା ସାଙ୍ଗ ସାଙ୍ଗରେ, ଇଆଡ଼ୁ ପାଠ ପଢ଼ା ହେଉଛି, ଆଡ଼ୁ ଚା ଟିକେ ପିଆ ହେଉଛି। ଇ କି ପାଠ ପଢ଼ା? ହାଁ, ଗପି ଗପିକି ପାଠ ପଢ଼ା ହେଉଛି।
ଲେଖୁଛି।
ଖାତାରେ ପଢ଼ିବ। ମିଠା ଅଛି, ଭଲ ଲାଗୁଛି। ଖାତା ବନ୍ଦ କରିଦେ, ଖାଇସାରିକି ପଢ଼ିବୁ। ଜ୍ୱର କମିଗଲା? ଜ୍ୱର କମିଗଲା?
କଣ?
ଜ୍ୱର ହଉଥିଲା, କମିଗଲା? ଗୋଟେ ପିସ୍ ଖାଇଲେ ପେଟ ଫୁଲ। ସନ୍ଧ୍ୟା ଦେବି।